ମୁଁ ଆପଣ ମିଡ଼ିଆ ଭାଇ ଆଉ ବନ୍ଧୁମାନଙ୍କ ଜରିଆରେ ସାରା ଦେଶର ମିଡ଼ିଆ ଭାଇମାନଙ୍କୁ ଉଦ୍ବୋଧନ ଜଣାଉଛି, ପ୍ରାର୍ଥନା ବି କରୁଛି। ଆମର ମିଶନ ରକ୍ତଦାନର ପରିକଳ୍ପନା ଡକ୍ଟର ଦେବାଶିଷ ମିଶ୍ର ଆଉ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କ ଥ୍ରୁରେ ଆମେ 10 ବର୍ଷ ହେଲା ଏଇ ଅଭିଯାନ ଆରମ୍ଭ କରିଥିଲୁ। ଏବେ ମଧ୍ୟ ବି ଏ ଅଭିଯାନ ଚାଲିଛି। ଆମର ମିଶନ ହେଉଛି ଗୋଟେ ପେସେଣ୍ଟ କେମିତି ୱିଦାଉଟ୍ ଡୋନରରେ ବ୍ଲଡ଼ଟେ ପାଇବ ଆଉ ସେ ଚିକିତ୍ସିତ ହେଇକି ଯିବ। ଆମେ ଦେଶର ୟୁଥ୍ ଜେନେରେସନକୁ ଏହା ପ୍ରାର୍ଥନା ଜଣାଉଛୁ, କରୁଛୁ ଯେ ଆପଣ ଭାରି ମାତ୍ରାରେ ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଗୋଟେ ରୋଗୀର ଜୀବନ ମଧ୍ୟ ବଞ୍ଚାନ୍ତୁ। ଆମେ ରକ୍ତଦାନ କ'ଣ ପାଇଁ କରିବା? 33ଟା ଡିଜିଜ୍ରୁ ପ୍ରଥମେ ଆମେ ଫ୍ରି ହେବା, ସେଥିପାଇଁ ଆମେ ରକ୍ତଦାନ କରିବା। ରକ୍ତଦାନ କରିବା ଦ୍ୱାରା ଆମେ ତ ନିଜେ ବଞ୍ଚୁଛେ, ତା ସହିତ ଆମେ ଗୋଟେ ପେସେଣ୍ଟକୁ ବି ଆମେ ବଞ୍ଚେଇ ପାରୁଛେ। ସେ ପେସେଣ୍ଟ ଗୁଡ଼ାକ ହେଲେ ଆମର thalassemia, sickle cell, anaemia, cancer dialysis, ଆପଣଙ୍କର ରକ୍ତ ଅଭାବ, ରକ୍ତହୀନତାରେ ରହୁଥିବା ସର୍ଜରୀ ପେସେଣ୍ଟ ଗୁଡ଼ାକ ହେଲେ ଏବଂ ଡେଲିଭରି ମାଟେ ମଧ୍ୟ ହେଲେ। ଆମେ ଓଡ଼ିଶାରେ କାଲକୁଲେସନ୍ କରିଛୁ, ପ୍ରତ୍ୟେକ ମାସରେ ଆମକୁ 55,000ରୁ 60,000 ରକ୍ତ ୟୁନିଟ୍ ଓଡ଼ିଶାର 57ଟା ବ୍ଲଡ଼ ବ୍ୟାଙ୍କକୁ ଆବଶ୍ୟକତା ରହିଛି। ତେଣୁକରି ଆମେ ବ୍ଲଡ଼ କଲେକ୍ସନ୍ ଦିଗରେ ଅଭାବ ରହୁଛି। ଏସବୁ ଦିଗରେ ଆମର ମିଶନ ରକ୍ତଦାନ, ଜୀବନ ବିନ୍ଦୁ, UBSS, ଆମ ଓଡ଼ିଶା, RSS, ଆହୁରି ବି ବହୁତ ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କର ସହଯୋଗ ରହୁଛି।
ନାରାୟଣ ପଟ୍ଟନାୟକ, ବାସନ୍ତୀ ପଟ୍ଟନାୟକ ଯେଉଁ ତାଙ୍କ ପୁଅ ହେବି ମୁଁ। ଆକ୍ଚୁଆଲି ମାଆଙ୍କ ଜନ୍ମଦିନରେ ଆଜି ରକ୍ତଦାନ ଶିବିର। ଆକ୍ଚୁଆଲି ଲାଷ୍ଟ 5 ବର୍ଷ ହେଲାଣି ଏଇଟା ଅର୍ଗାନାଇଜେସନ୍ ଯେଉଁ ମିଶନ ରକ୍ତଦାନ, ଏଠି ଭାଇ ଅଛନ୍ତି ମିଶନ ରକ୍ତଦାନର, ଯିଏ ସାହାଯ୍ୟ ସହଯୋଗ କରନ୍ତି ମିଶନ ରକ୍ତଦାନର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଲାଷ୍ଟ 5 ବର୍ଷ ହେବ ମୋର ଜନ୍ମଦିନ ହେଉ କିମ୍ବା ମାଆଙ୍କ ଜନ୍ମଦିନରେ ହେଉ, ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରେ। ଏବଂ ମୁଁ ନୁହଁ କେବଳ, ମୋ ସାଙ୍ଗମାନେ ଆକ୍ଚୁଆଲି ସମସ୍ତେ ଆସିକି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଡୋନେସନ୍ କରନ୍ତି। ଆକ୍ଚୁଆଲି ପ୍ରଥମ ଗୁରୁ ଆକ୍ଚୁଆଲି କହିବାକୁ ଗଲେ ଜୀବନର ତ ସିଏ ନିଶ୍ଚିତ ଶିଖେଇଛନ୍ତି। ସିଏ ଶିଖେଇଛନ୍ତି ବୋଲି ଆଜି ଏଇଟା ମୁଁ କରୁଛି। ଆଉ ମୁଁ ଭଗବାନଙ୍କୁ ପ୍ରେ କରିବି ଏଇ ବ୍ଲଡ଼ ଡୋନେସନ୍ ଯେଉଁମାନେ ସବୁ ପାଉଛନ୍ତି ବ୍ଲଡ଼, ସେମାନେ ନିଶ୍ଚିତ ମୋ ମାଆଙ୍କୁ ଆଶୀର୍ବାଦ କରିବେ, ଯାହାଫଳରେ କି ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଆଉ ଦ୍ୱିଶତାୟୁ ତାଙ୍କ ଜୀବନ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବୋଲି ସମସ୍ତେ।